ତ୍ବରାନ୍ବିତ ହେବ ବିଏମସିର ଏବିସି କାର୍ଯ୍ୟକ୍ରମ। ଦୈନିକ 150 କୁକୁରଙ୍କର ହେବ ବନ୍ଧ୍ୟାକରଣ। ଭୁବନେଶ୍ୱରରେ ବିଏମସି କରିବ କୁକୁର ଗଣନା। ସର୍ଭେ ପରେ ନିଆଯିବ ଆବଶ୍ୟକ ପଦକ୍ଷେପ। ଦିନକୁ ଦିନ ହିଂସ୍ର ହେଉଛନ୍ତି ବୁଲା କୁକୁର। କୁକୁରଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହେଲେଣି ଜନସାଧାରଣ। ଲୋକଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ବିଏମସି ନେବାକୁ ଯାଉଛି ବଡ଼ ପଦକ୍ଷେପ। ମଞ୍ଚେଶ୍ୱରରେ ଖୋଲିବ ଅତ୍ୟାଧୁନିକ ତଥା ବୃହତ ଷ୍ଟେରିଲାଇଜ କେନ୍ଦ୍ର, ଯେଉଁଠି ଦୈନିକ 150 କୁକୁରଙ୍କର ଏକାସଙ୍ଗେ ବନ୍ଧ୍ୟାକରଣ ହୋଇପାରିବ। ଦେଢ଼ ବର୍ଷ ମଧ୍ୟରେ କୁକୁରଙ୍କ ଜନ୍ମ ଉପରେ ନିୟନ୍ତ୍ରଣ ଲାଗିପାରିବ ବୋଲି ଲକ୍ଷ୍ୟ ରଖିଛି ବିଏମସି। ଏଥିପାଇଁ ମହାରାଷ୍ଟ୍ରର ଭାଟସ୍ ଫର ଆନିମଲ ନାମକ ଏକ ଘରୋଇ ସଂସ୍ଥା ସହିତ ଚୁକ୍ତି ସ୍ୱାକ୍ଷର କରିଛି ବିଏମସି। ପ୍ରତି କୁକୁରଙ୍କୁ ଧରିବା, ବନ୍ଧ୍ୟାକରଣ କରିବା, ଟୀକାକରଣ ଓ ଚିକିତ୍ସା ପାଇଁ 1650 ଟଙ୍କା ଲେଖାଏଁ ଖର୍ଚ୍ଚ ହେବ।
ମଞ୍ଚେଶ୍ୱର ୱାର୍କିଂ ଓମେନ୍ସ ହଷ୍ଟେଲ ଯେଉଁଟା ଆବାଣ୍ଡନ୍ ପଡ଼ିଥିଲା, ସେଇଟା କାମ ସରିବା ହେଲାଣି। ସେଠି ଆମର ଡଗ୍ର ଯେଉଁ କେନେଲ୍ ହେଇ ସାରିଗଲେ, ଅପରେସନ୍ ଥିଏଟର କେନେଲ୍ ହେଇଗଲେ, ଆମେ ପର୍ ଡେ 150 ପାଖାପାଖି ଆମେ ପର୍ ଡେରେ ଷ୍ଟେରିଲାଇଜେସନ୍ ଭ୍ୟାକ୍ସିନେସନ୍ କରିପାରିବୁ। ସୋ that ଏତିକ ହେଇଗଲେ ଆମେ ୱିଦିନ୍ ଦେଢ଼ ବର୍ଷ ଭିତରେ ଭୁବନେଶ୍ୱରକୁ ସବୁ ଡଗ୍କୁ ଷ୍ଟେରିଲାଇଜେସନ୍ ଆଉ ଭ୍ୟାକ୍ସିନେଟ୍ କରିପାରିବୁ।
ଆନିମଲ ବାର୍ଥ କଣ୍ଟ୍ରୋଲ ବା ପଶୁ ଜନ୍ମ ନିୟନ୍ତ୍ରଣ ନିୟମ 2001 ଅନୁଯାୟୀ କୁକୁରଙ୍କ ଗଣନା ଜରୁରୀ। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ କୁକୁରଙ୍କ ସଂଖ୍ୟା ଗଣନା ପାଇଁ ଅଣ୍ଟା ଭିଡ଼ିଛି ବିଏମସି। ପ୍ରତି 1 ଲକ୍ଷ ଜନସଂଖ୍ୟାରେ 3000 କୁକୁର ଥିବା ଆକଳନ କରାଯାଇଛି। ପୂର୍ବରୁ ଦକ୍ଷିଣ ଦିଲ୍ଲୀ ଓ ଅହମ୍ମଦାବାଦରେ କୁକୁରଙ୍କ ଗଣନା କରାଯାଇଛି। ଭୁବନେଶ୍ୱରରେ ଘରୋଇ ସଂସ୍ଥା ଜରିଆରେ ପ୍ରତି ୱାର୍ଡ ଓ ସାହିରେ କୁକୁରଙ୍କ ଗଣନା କରାଯିବାକୁ ଯୋଜନା କରିଛି ବିଏମସି। ବିଏମସି ନେବାକୁ ଯାଉଥିବା ବିଭିନ୍ନ ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଷ୍ଟାଣ୍ଡାର୍ଡ କାଲକୁଲେସନ୍ ହେଉଛି ପର୍ 1 ଲାଖ ପପୁଲେସନରେ 3000 ଡଗ୍। ତ ତାକୁ ଯଦି ଦେଖିବା, ଆମେ ପାଖାପାଖି 40ରୁ 45 ହଜାର ଡଗ୍ ଅଛନ୍ତି। ଆମେ ଯେତିକ କରିସାରିଲୁଣି, ପାଖାପାଖି 30,000 କରିସାରିଲୁଣି, ବଟ୍ ସେଇଟା ସଫିସିଏଣ୍ଟ ନୁହଁ, କାରଣ ପୁଣି ପ୍ରତିବର୍ଷ କିଛି ନା କିଛି ଡଗ୍ ବି ତାଙ୍କର ପ୍ରଡ୍ୟୁସ୍ ହେଉଛନ୍ତି। ତେଣୁ ଆମକୁ ପର୍ ଡେ 150ରୁ କମ୍ ହେଲେ ହେବନି। ପର୍ ଡେ ହେଲେ ତାର ଭିଜିବିଲିଟିରେ ଆମେ ଦେଖିବାକୁ ପାଇବା।
ମଞ୍ଚେଶ୍ୱରରେ ଯେଉଁ ହଷ୍ଟେଲ ଥିଲା, ଯେଉଁ ମହିଳା ହଷ୍ଟେଲ ଥିଲା ବା ୱାର୍କିଂ ହଷ୍ଟେଲ ଯେଉଁ ଥିଲା, ତାକୁ ନେଇଛନ୍ତି ବନ୍ଧ୍ୟାକରଣ କରିବା ପାଇଁ, ସେ ଜାଗାକୁ ସିଲେକ୍ଟ କରିଛନ୍ତି। ଆଉ ପର ଡେ ବା ସବୁଦିନ 150 ବି କୁକୁରମାନଙ୍କୁ ନେଇ କରିବେ। ଆଉ ଏଇଟା 150 ନୁହେଁ, ଯଦି ଆହୁରି ଅଧିକା ହେଇପାରିବ ସେଇଟା ଭଲ ହୁଅନ୍ତା, ଆଉ ଶୀଘ୍ର ମଧ୍ୟ ବନ୍ଧ୍ୟାକରଣ ହେଇପାରନ୍ତା ଏବଂ ଶୀଘ୍ର ମଧ୍ୟ ଗଣନା ହେଇପାରନ୍ତା।
ଭୁବନେଶ୍ୱରରେ କୁକୁର ଗଣନା କାର୍ଯ୍ୟ କିଭଳି ସଫଳ କାର୍ଯ୍ୟକାରୀ ହେବ, ସେ ନେଇ ଆସନ୍ତା 29 ତାରିଖରେ ହେବାକୁ ଥିବା ବିଏମସିର କର୍ପୋରେସନ ବୈଠକରେ ବିସ୍ତୃତ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆ ଓ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।